ସକାଳୁ ସକାଳୁ ପୁରା ଗାଁରେ ଚହଳ ପଡ଼ିଗଲା। ଅଣନିଶ୍ୱାସୀ ହେଇ ଗାଁ ଆମ୍ବ ତୋଟାକୁ ଦୌଡ଼ିଲେ ଗାଁ ସାରା ଲୋକେ। ଆଉ ଗାଁ ଆମ୍ବ ତୋଟାରେ ଏମିତି କିଛି ଦୃଶ୍ୟ ସମସ୍ତଙ୍କୁ ଅପେକ୍ଷା କରିଥିଲା, ଯାହାକୁ ଦେଖିବା ପରେ ଭୟରେ ଗମ୍ ଗମ୍ ଝାଳ ବୋହିଗଲା ସମସ୍ତଙ୍କ ଦେହରୁ। ପାଟି ଖନି ମାରିଗଲା ଆଉ ପାଦ ତଳୁ ଯେମିତି ମାଟି ଖସି ଖସି ଯାଉଥିଲା। ଆମ୍ବ ଗଛ ତଳେ ପଡ଼ିଥିଲା ଜଣେ ଯୁବତୀଙ୍କ ମୃତଦେହ, ଆଉ ପାଖରେ ଅସ୍ୱାଭାବିକ ଭାବରେ ସ୍ୱାମୀ ବି ମରି ପଡ଼ିଥିଲେ। ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ ମୃତ ଦେଖି ଛାନିଆ ହେଇଯାଇଥିଲେ ସମସ୍ତେ। ପାରିପାର୍ଶ୍ୱିକ ସ୍ଥିତି ଦେଖି ଲାଗୁଥିଲା ଦୁହେଁ ଯେମିତି ଜୀବନ ହାରିଛନ୍ତି। ମାତ୍ର ମୃତ୍ୟୁର କାରଣ ଖୋଜି ପାଉନଥିଲେ କେହି। ବଲାଙ୍ଗୀର ଜିଲ୍ଲା ସଇଁତଲା ଥାନା ଟିକ୍ରାପଡ଼ା ଫାଣ୍ଡି କେଓମାଲ ଗାଁ ବିଲ ନିକଟସ୍ଥ ଏକ ଆମ୍ବ ଗଛରୁ ମିଳିଛି ଦମ୍ପତିଙ୍କ ମୃତଦେହ। ସ୍ଥାନୀୟ ଲୋକେ ସଇଁତଲା ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରି ଛାନଭିନ କରୁଥିବା ସୂଚନା ମିଳିଛି। ପୋଲିସ ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ନିକଟସ୍ଥ ଡାକ୍ତରଖାନାକୁ ପଠାଇ ଦେଇ ଅଧିକ ତଦନ୍ତ ଜାରି ରଖିଛି। ଖବର ଅନୁଯାୟୀ 2 ମାସ ତଳେ ଉଭୟ ପ୍ରେମ ବିବାହ କରିଥିଲେ। ଯୁବକ ଜଣକ କେଓମାଲ ଗାଁର ହୋଇଥିବା ବେଳେ ଯୁବତୀ ଜଣକ ପାଟଣାଗଡ଼ ନିକଟସ୍ଥ ଚୁଡ଼ାପାଲି ଅଞ୍ଚଳର ବୋଲି ଜଣାପଡ଼ିଛି। ଉଭୟଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ଏହା ହତ୍ୟା ନା ଆଉ କିଛି, ତାକୁ ନେଇ ଛାନଭିନ କରୁଛି ପୋଲିସ। ପୋଲିସର ଅଧିକ ତଦନ୍ତ ପରେ ହିଁ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି ଆଶା କରାଯାଉଛି। ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।